ଢାଳି ଦିଅ। ଧରିଲ ଆଡ଼େ ହାତରୁ ଖସିବ। ତ ଦେଖନ୍ତୁ ପିଲାମାନେ କେତେ ଖୁସି ଅଛନ୍ତି ମାଛ ଧରିବା ପାଇଁ। କୋଉ କରାଣ୍ଡି ଗଡି ସେଗୁଡ଼ା ସବୁ ଜିଅନ୍ତା ମାଛ। ଶୁଭ ସକାଳ ସାଙ୍ଗମାନେ। ମା ଆଜି ସକାଳ ସକାଳ କଣ କରୁଛନ୍ତି ଚାଲନ୍ତୁ ଦେଖିବା। ମୁଢି ଖିଆର ପ୍ରସ୍ତୁତି ଚାଲିଛି ନା କଣ ମା?
ହଁ, ମୁଢି ଖିଆ।
ମୁଢି ତମ ସେ ମୁହଁଟାକୁ ଦେଖୁନ, ସକାଳୁ ସକାଳୁ ଦେଖ। ଏଇ ଦେଖନ୍ତୁ ଆମ ମା, ଇଏ ଶାଶୁ ମା। ଆଉ ଦେଖନ୍ତୁ, ଆଉ ସିଏ ତାଙ୍କର ସକାଳୁ ସକାଳୁ ଧରିକି ବସି ଯାଇଛନ୍ତି ଆମ୍ବ, ପାଚିଲା ଆମ୍ବ।
ଆସିବା ସମୟ।
ହଁ, ତାଙ୍କ ପିଲାମାନେ ସମସ୍ତେ ଖାଇବେ, ପୁଅ ବୋହୂ ନାତି ନାତୁଣୀ ସମସ୍ତେ ଖାଇବେ। ତ ସେଥିପାଇଁ ମା ଦେଖନ୍ତୁ କାକୁଡ଼ିକୁ କେତେ ସୁନ୍ଦର ସେ ଚୋପା ଛଡେଇ ସାରିଲେଣି, ରୁଳୁଳିକା କରିଦେଇ ସାରିଲେଣି। ଦେଖୁଛନ୍ତି ନା ମାଙ୍କ କେତେ ସୁନ୍ଦର ସେ ମାନେ ସାଇଜରେ କାଟିଛନ୍ତି। ଆଉ ଏଠି ଆମ୍ବ ବି କାଟିକି ମା ରଖି ସାରିଲେଣି। ତ ଫ୍ରେଣ୍ଡ, ସକାଳୁ ସକାଳୁ ଖାଇବା ଜମିଯିବ ପୁରା, କାହିଁକି ନା ଆଜି ଆମ୍ବ ଅଛି। ଏଇ ସମୟରେ ତ ଖାଇବାର ଗୋଟେ ମଜା ଥାଏ ଆମ୍ବ ଖାଇବା, ନା କଣ ମା?
ହଁ, ଆମ୍ବ କାକୁଡି।
ହଁ, ଏଇ ଖରାଦିନ ତ ଆମ୍ବ, ଆଉ ସିଏ ବି ଛୋଟ ଛୋଟ ଆମ୍ବ ଖାଇବାର ଗୋଟେ ମଜା ଅଲଗା।
ଚେନାଚୁରି।
ନଡ଼ିଆ ବିଛା ଚାଲିଛି ଦେଖନ୍ତୁ। ଆମ ଦେଉର ବିଛା ବାଲା କିଏ ଆଉ ଦେଉର ଛଡା କିଏ ହବ? ଦେଖନ୍ତୁ ଆମର ସାନ ଦେଉର। ଆଉ ଏଠି ନଡ଼ିଆ ଦେଖନ୍ତୁ କେତେ ତୁଳା। ଇଏ ହଉଛି ଆମ ମାଙ୍କର ନଡ଼ିଆ ଗଛ। ଦେଖନ୍ତୁ, ତାଙ୍କ ବାପ ଘରୁ ଜୁଆଇଟା, ତାଙ୍କ ବାପ ଘରୁ ଗଛଟା ଆଣିଥିଲେ। ତ ଦେଖନ୍ତୁ କେତେ ବଡ ହେଇକି ନଡ଼ିଆ ହେଲାଣି। ମା ଦେଖନ୍ତୁ ମନ ଖୁସିରେ ଦେଖନ୍ତୁ ସବୁ ନଡ଼ିଆ ଭରେଇ ପକେଇଲେ, କହିଲେ ଶ୍ରୀ ମୋ ବାପ ଘର ନଡ଼ିଆ ଗଛ ନିଅ।
ପାଞ୍ଚଟା ଦେଇ।
ଏଇ ଦେଖନ୍ତୁ ନଡ଼ିଆ ମା ଭରେଇଲେ ବରା ଭିତରେ। ଦେଖନ୍ତୁ ଆହୁରି ଗୋଟେ ତା ଭିତରେ ଅଛି। ତ ଫାଇନାଲି ଆମ ସକାଳୁ ସକାଳୁ ନଡ଼ିଆ ବିଛା ସରିଗଲା। ଦେଖନ୍ତୁ ମା ତାଙ୍କ ଧରିକି ବସିଛନ୍ତି ନଡ଼ିଆ ସବୁ। ଆଉ ଗଛରୁ ତ ବିଛା ସରିଲାଣି, ଆଉ ବାକି ଯାହା ଅଛି ଲସି କରିବ ଆମ ଝିଅ। ଦିଦି ମା ଯାଉଛନ୍ତି ଲସି କରିବେ। ନିଅ। ହଉ, ଆଉ ଘରେ କଣ ସବୁ କାମ ହେଲା ସେ ସବୁ ଦେଖିବା। ତ ସାଙ୍ଗମାନେ, ଆପଣ ତ ଦେଖିଲେ ଆମର ସେଠି ବାଡ଼ିରୁ ନଡ଼ିଆ ବିଛା ହଉଥିଲା, ଯୋଉଟା କି ମା ତାଙ୍କ ବାପ ଘରୁ ଆଣିଥିଲେ ସେ ଗଛ ଛୋଟବେଳୁ। ତାକୁ ବଡ଼ ହେଲା ପରେ ଦେଖନ୍ତୁ କେତେ ନଡ଼ିଆ ଫଳିଥିଲା। ଆପଣ ତ ଦେଖିଲେ ସେ ଗଛରୁ ନଡ଼ିଆ କେତେ ହେଇଥିଲା ଆଉ ବିଛା ବି ହେଲା କେତେ। ତ ଏବେ ଦେଖନ୍ତୁ ଆମ ଦିଅର, ସାନ ଦିଅର ଏଠି ନଡ଼ିଆ ଛଡ଼ଉଛନ୍ତି, କାହିଁକିନା ମୁଢ଼ି ଖିଆ ହବ ଜବରଦସ୍ତ ଆଜି। ପୁରା ମୁଢ଼ି ଗୋଟେ ଖାଇଦେବା ଆଜି ଆଉ, କାହିଁକି ନା ଶହେ ଶହେ ମୁଢ଼ି ଖାଇବାକୁ ପଡ଼େ। ଯଦି ନଡ଼ିଆ ଅଛି ତ ଖାଇବାଟା ପୁରା ଜମିଲା। ଆଉ ନଡ଼ିଆ ତା ସାଙ୍ଗକୁ ଆମ୍ବ। ଆଉ ଦେଖନ୍ତୁ ନଡ଼ିଆ ଛଡ଼େଇବାର ସିଏ ହେଉଛନ୍ତି ନମ୍ବର 1। କେତେ ନଡ଼ିଆ ସେଠି ଛଡ଼େଇକି ତାଙ୍କ ଚୁପା ପକେଇଛନ୍ତି ଦେଖନ୍ତୁ। ଆଉ ଏଠି ବି ଛଡ଼େଇବେ ଆହୁରି। ତ ସକାଳୁ ସକାଳୁ ସାଙ୍ଗମାନେ ଦେଖନ୍ତୁ ନଡ଼ିଆ ତ ଗଛରୁ ବିଛା ସରିଗଲା, ମାନେ ଛଡ଼ାଣିଆ ବି ହେଇଗଲା। ତାପରେ ଦେଖନ୍ତୁ ମୁଁ ନଡ଼ିଆ କରୁଛି ଦେଖନ୍ତୁ, କାହିଁକି ନା ସକାଳୁ ସକାଳୁ ଏବେ ହେଲାଣି 7:30। ତ 7:30ରେ ଆମର ଏତେ ଗରମ ହଉଛି ଯାହାକି ଫ୍ୟାନ୍ ଲଗାଇଛି, ଷ୍ଟାଣ୍ଡ ଫ୍ୟାନ୍। ତା ସାଙ୍ଗରେ ଖାଇବା ପାଇଁ ସମସ୍ତେ ବସିଯାଇଛନ୍ତି। ଆଉ ଏବେ ମୁଁ ନଡ଼ିଆ କରୁଛି, ଆମ୍ବ, କାକୁଡ଼ି ଆଉ ମିକ୍ସଚର ଏଇସବୁ ଖାଉଛନ୍ତି। ଆଉ ଦେଖନ୍ତୁ ଏଠି ଆମ କାହ୍ନା ଖାଇବାରେ ପୁରା ବ୍ୟସ୍ତ। କାହ୍ନା ତାର ଖାଇଗଲା ହେଲା, ମୁଢି ଖିଆ କମ ଆମ୍ବ ଖିଆ ବେଶୀ ନା କଣ? ତ ସାଙ୍ଗମାନେ ଚାଲନ୍ତୁ ଦେଖିବା ଆଜି ଆମ ପୋଖରୀରୁ ମାଛ ଧରା ହଉଛି, ତ କେମିତି କଣ ଧରା ହଉଛି ଦେଖିବା ଚାଲନ୍ତୁ। ତ ଯିବା ଏବେ ପୋଖରୀରେ ଦେଖିବା, ଆମ ଛୋଟ ପୋଖରୀରୁ ମାଛ ଧରୁଛନ୍ତି ଆଜି, ମାଛ ଧରି ବୋଲି ଭାବିଛୁ। ଆଉ ଦେଖନ୍ତୁ ଆମ ସାନ କାକା ଆଉ ଭାଇମାନେ ସମସ୍ତେ ମିଶିକି ମାଛ ଧରୁଛନ୍ତି। ପୋଖରୀଟାକୁ ପୁରା ଗୋଳିଆ କରିଦେଇ ସାରିଲେଣି। ଦେଖନ୍ତୁ ପାଣିଟା ପୁରା କଳା ଦିଶୁଛି। ଦେଖନ୍ତୁ ମାଛ ଧରିବା ଗୋଟେ ମଜା ହିଁ ଅଲଗା ଥାଏ। ଦେଖନ୍ତୁ ଆଉ ପିଲାମାନଙ୍କ ମଜା ଦେଖନ୍ତୁ, ବହୁତ ଖୁସି। ତମେ କେତେ ଖୁସି? ବହୁତ ଖୁସି। ହଉ ଏଇ ରେ ଧର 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 ନା ଗଡି। କାକା ବ୍ୟାଗରେ କେତେ ରଖିଛ ଦେଖି? ଏତିକି ରଖିଛ। ଆଉ ବୋଧେ ସାନ କାକା ହଣ୍ଡା ଭିତରେ ଅଛି ବୋଧେ। ଦେଖନ୍ତୁ କଙ୍କଡା ଗୋଟେ। ଆରେ ବାପରେ, ଏଇ ଦେଖନ୍ତୁ କଙ୍କଡା ପଳେଇଲା ପଳେଇଲା। ମୁଁ ଧରିବିନି ତ ବାଇ ଆଣିବି, କାମୁଡି ଦବ କି? ମୋ ହାତ କାମୁଡି ଦବ। ଦେଖନ୍ତୁ ଗୋଟେ କଳା କଙ୍କଡା, ଭଲସେ ଧର। ହଁ, ଦବ ହାତ କାମୁଡି। ତ ଦେଖନ୍ତୁ ଆମ ବଡ କାକା କଳା କଙ୍କଡା ବ୍ୟାଗ ଭିତରେ ଏବେ ରଖିଦେଲେ। ବାସ୍ ଖାଲି ଖାଇବା ଅଛି। କଳା କଙ୍କଡା ଖାଇବା ଗୋଟେ ମଜା ବି ପୁରା ଅଲଗା ଥାଏ ଆଉ ବହୁତ ଟେଷ୍ଟି ଲାଗେ। ଯଦି ତାକୁ ଯଦି ଆମେ ବାଟି ବସା କରି ଖାଇବୁ, ମାନେ ପଥରି ବସା କରି ଖାଇବୁ। ତ ଦେଖନ୍ତୁ ଆଉ ଗୋଟେ ମାଛ ଧରିଲେ। ଏ ଉଠ ଉଠ, ଫୋପଡ଼ା ହବନି। ଦେଖି ତମ ମାଛ କୁଆଡେ ଗଲା କୁଆଡେ ଗଲା? ରହିଥାଅ ରହିଥାଅ। ଏଇ ଦେଖ ହେଇଗଲା। ଏଇ ଦେଖ, ମାଛ ଧର, ଧର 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 ଧର। ତ ବାବା ଆମର ଦେଖନ୍ତୁ ଗୋଟେ, ଏଟା ଶେଉଳ ମାଛ, ଗଡି ମାଛ। କେତେ ଆଣିଲ ଦେଖି? ଏଇଠି ଦେଖନ୍ତୁ ସାଙ୍ଗମାନେ ଚୁନା ମାଛ କେତେ ଗୁଡେ ପଡିଛି। ଆହୁରି କାକା ଧରୁଛନ୍ତି। ହଁ, ଢାଳି ଦିଅ। ଏଠି ଦି ଭାଇ ମାଛ ଧରୁଛନ୍ତି ନା ଗୁଣୁଗୁଣୁ କରି କଥା ହଉଛନ୍ତି, ମୁଁ କିଛି ଜାଣିପାରୁନାହିଁ। ଏଇ ମାଛ ଧରୁଛନ୍ତି ଯେ।
ଧରିଲ ଆଡ଼େ ହାତରୁ ଖସିବ। ତ ସାଙ୍ଗ ଦେଖନ୍ତୁ, ବାବୁ ଆମର ମାଛ ଧରିଲେ, ଗୋଟେ ବଡ଼ ମାଛ। ତ ଦେଖନ୍ତୁ ପିଲାମାନେ କେତେ ଖୁସି ହେଇଛନ୍ତି ମାଛ ଧରିବା ପାଇଁ। ତିନି ଜଣ ଯାକ ଯାଇ ଗଡ଼ି ପୋଖରୀକି ପଳେଇବା ଆଉଥରେ। ତ ଦେଖନ୍ତୁ, ଗୋଟେ ମାଛକୁ ତିନି ଜଣ ଧରି ନେଉଛନ୍ତି। ଫାଇନାଲି ସାଙ୍ଗ ଦେଖନ୍ତୁ, ମାଛ ଧରା ଏବେ ବି ଚାଲିଛି, ସରିନାହିଁ, ଲେଟ୍ ହବ। ତ ଏବେ ମୁଁ ମାଛ କିଛି ନେଇଯିବି, ଆମର ରୋଷେଇ ହବ।
ବାନ୍ଧାକୁ ଡାକ ଭାକୁ।
ତ ଦେଖନ୍ତୁ, ଏତିକି ମାଛ ପଡିଛି, ଆଉ ରୋଷେଇ କରିବି।
ଝୋଲା ଝୋଲା ଝୋଲା।
କୋଉ କରାଣ୍ଡି, ଗଡି, ସେଗୁଡ଼ା ସବୁ ଜିଅନ୍ତା ମାଛ। ଆଜି ସାଙ୍ଗମାନେ ପୁରା ଶହେ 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 ଶହେ, ମାନେ ଭାତ ଉଡିବନି, ମାନେ ମନଟା ଉଡି ଯାଉଛି, ମାନେ କାହିଁକି ନା ଜିଅନ୍ତା ମାଛ ଦେଖିକି ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ଦିଟା ଶେଉଳ ମାଛ ବଡ ବଡ ଦେଖୁଛନ୍ତି, ମୋ ହାତରେ ଧରିଛି, ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଏଇଟା କୋଉ। ଦେଖନ୍ତୁ, ମାଛ ଆମର ପୋଖରୀରୁ ଯେତିକି ଥିଲା ମତେ ଲାଗୁଛି ସବୁ ନେଇ ଆସିଛନ୍ତି, କାହିଁକି ନା ପୋଖରୀ ତ ଆମର ପାଣି ବହୁତ କମ ହେଇଗଲାଣି ଖରା ଦିନରେ। ଆଉ ଏଠି ଦିଦି ମାନେ ଦେଖନ୍ତୁ କେଳିବା ପାଇଁ ବସୁଛନ୍ତି। ତ ଦେଖନ୍ତୁ, ମାଛ ଆମର କେଳା କେଳି ସରିଗଲାଣି, ଦିଦି ଲୁଣ ହଳଦୀ ଗୋଳେଇ ଦେଇଛନ୍ତି ଏଥିରେ, ବାକି ରୋଷେଇ କରି। ମୁଁ ଦେଖନ୍ତୁ କଢ଼ାରେ ତେଲ ପକେଇ ସାରିଲିଣି, ଖାଲି ମାଛ ପକେଇବା ବାକି ଅଛି। ଆଉ ମାତ୍ର 5 ମିନିଟ୍ ପରେ ମାଛ ପକା ହେଇଛି। ତ ଦେଖନ୍ତୁ, ଆମର ଶେଉଳ ମାଛ ଖଟା ହେଇଗଲା ଆମ୍ବୁଲ ପକେଇକି। ସାଙ୍ଗମାନେ, ଆମର ଦେଖନ୍ତୁ ଭାଇମାନେ ସମସ୍ତେ ଖାଇବା ପାଇଁ ବସିଛନ୍ତି। ତ ସାଙ୍ଗମାନେ, ମୋର ଖିଆପିଆ ସରିଲାଣି ଆଉ ଘରେ ସମସ୍ତେ ବି ଖାଇସାରିଲେଣି। ଏବେ ହେଲାଣି ଦିନ ପୁରା 3ଟା। ଦେଖନ୍ତୁ ଆମର ସୁନ୍ଦରୀ, ଇଏ ଦେଖନ୍ତୁ ସୁନ୍ଦରୀ ପାଚିଲା କୁନ୍ଦୁରି, ସିଏ ବି ଖାଉଛି। ତାର ବି ଆଜି ଦାନା ଛଅ, କାହିଁକି ନା ଆଜି ପୋଖରୀରେ ମାଛ ଧରା ହେଇଛି, ତେଣୁ ସୁନ୍ଦରୀକୁ ବି ବେଶୀ ବେଶୀ ମିଳିଛି। ଆଉ କ'ଣ ଖାଇବ ସୁନ୍ଦରୀ? ଆଉ ଶେଷରେ ଖାଇସାରିଲଣି, ନିଅ କଣ୍ଟା ଚୁବ, କଣ୍ଟା ଚୁବ, ମନ ଖୁସି କରି ଖାଅ। ତ ଯାହା ବି ହଉ, ସୁନ୍ଦରୀର ଆଜି ଦାନା ଛଅରେ। ଖାଇଯା ଖାଇଯା I ସୁନ୍ଦରୀ। ତ ସାଙ୍ଗମାନେ, ଏବେ ହେଲାଣି ପୁରା ଉପର ବେଳା 5:30। ତ 5:30ରେ ଦେଖନ୍ତୁ, ଆମର ଏବେ ଟିକେ ହାଲକା ହାଲକା ପବନ ହେଉଛି, ତା ସାଙ୍ଗରେ ବର୍ଷା ବି ଟିକେ ଟିକେ ପକେଇ ସାରିଲାଣି। ଆଉ ଏବେ ମାନେ ଆକାଶର ରଙ୍ଗଟା ପୁରା ଅଲଗା, ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି ମାନେ କହିହେବନି କେତେ ସୁନ୍ଦର ଲାଗୁଛି। ତା ସହିତ ଆପଣମାନଙ୍କୁ ଦେଖିଲି ଯେ କାକାଙ୍କର ଛାତ ଦେଖନ୍ତୁ, ମାନେ ପୁରା ବଡ଼ ଜାଗା ହେଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ଆଉ ଆକାଶରେ ତ ସେଠି ଦେଖୁଥିଲି ଇନ୍ଦ୍ରଧନୁ, ଦେଖନ୍ତୁ ଇନ୍ଦ୍ରଧନୁ ପଡ଼ିଛି, ଦେଖିଲେ ନା? ସେ ସାଇଡ୍ରେ ଇନ୍ଦ୍ରଧନୁ ପଡ଼ିଛି, ଭଲସେ ଦେଖନ୍ତୁ, ତ ଆହୁରି ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ ଆଜିର ସନ୍ଧ୍ୟାର ଦୃଶ୍ୟ କେମିତି ଲାଗୁଛି, କ'ଣ କରୁଛି, ନିହାତି ମୋତେ ଜଣେଇବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।